ଗତକାଲି ଆଇପିଏଲ୍ରେ ମୁହାଁମୁହିଁ ହୋଇଥିଲେ ପଞ୍ଜାବ କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ। ଦୁଇ ଦଳ ଭିତରେ ଚାଲିଥିଲା କଡ଼ା ଟକ୍କର। ହେଲେ ବାଜି ମାରିନେଲା ପଞ୍ଜାବ କିଙ୍ଗସ୍ ଆଉ 8 ୱିକେଟରେ ଜିତିଗଲା ପଞ୍ଜାବ। ଏହି ବିଜୟ ମୁକୁଟ ସହ ଦଳ ପଞ୍ଚମ ବିଜୟ ହାସଲ କରିଛି। ପଞ୍ଜାବର ବିଜୟ ସହ ଗୁଜରାଟ ଏହା ଦ୍ୱିତୀୟ ପରାଜୟ ଥିଲା। ଅର୍ଦ୍ଧଶତକ ଲଗାଇ ଶିଖର ଧୱନ ଥିଲେ ଏହି ମ୍ୟାଚ୍ର ହିରୋ। ହେଲେ ସମସ୍ତଙ୍କ ନଜର ଥିଲା ଲିଆମ ଲିଭିଂଷ୍ଟୋନଙ୍କ ଉପରେ, କାରଣ ସେ 10 ବଲରେ 30 ରନ୍ କରିଥିଲେ। ଏହି ମ୍ୟାଚ୍ରେ ସେ ଦୁଇ ଚୌକା ସହ ତିନି ଛକା ଲଗାଇଥିଲେ। ଚଳିତ ଆଇପିଏଲ୍ରେ ସବୁଠୁ ଲମ୍ବା ଛକା ଲଗାଇଥିଲେ ଲିଭିଂଷ୍ଟୋନ। ସେ 117 ମିଟର ଛକା ଲଗାଇ ଚର୍ଚ୍ଚାରେ ରହିଆସିଛନ୍ତି, ଯାହା ଷ୍ଟାଡିୟମ ବାହାରେ ପଡ଼ିଥିଲା। କେବଳ ଏତିକି ନୁହେଁ, ସେ ମୁମ୍ବାଇ ଇଣ୍ଡିଆନ୍ସର ଡି ବ୍ରେଭିସଙ୍କ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ଏହି ମ୍ୟାଚ୍ରେ 16 ଓଭର ଛକା ଲଗାଇଥିଲେ ଲିଭିଂଷ୍ଟୋନ, ଯାହାଫଳରେ ରଶିଦ ଖାନ ଚକିତ ହୋଇ ଲିଭିଂଷ୍ଟୋନଙ୍କ ବ୍ୟାଟକୁ ଯାଞ୍ଚ କରିଥିବା ନଜର ଆସିଥିଲା। Bureau report, Reporters Today.